Stone, paper, scissor, stone, paper, scissor, stone, paper, scissor. ଜାଣିଛୁ, କାଲି ରମେଶ କାକା ଘରେ ନନ୍ଦନକାନନ ବୁଲିବାକୁ ଯାଇଥିଲେ। ସେ ଦେଖିଲେ ଚେଟିକୁଟା ପିଲାଟା ବାଘ ଆଗକୁ ଡେଇଁ ପଇଲା ତା ସାଙ୍ଗରେ ଖେଳିବା ପାଇଁ। ଆରେ ରାମୁ, ସିଏ ସେତିକି କେମିତି କଣ ଡେଇଁଲା କିଲେ? ଆରେ ସେ କଥା କିଏ ଜାଣିଥିବ ନା ଆଉ, ମୁଁ କଣ ଦେଖିଥିଲି? ମୁଁ ଜାଣିଛି ସେଠି କିଏ କେମିତି କାହିଁକି କଣ ପାଇଁ ଡେଇଁଲା। ଆରେ ରାମୁ, ଆମେ ଟିକେ ନନ୍ଦନକାନନ ବୁଲିବାକୁ ଗଲେ ହୁଅନ୍ତାନି? ହଁ ବାନୁ, ତୁ ତୋ ବାପାଙ୍କୁ କହ, ମୁଁ ମୋ ବାପାଙ୍କୁ କହୁଛି, ଆମେ ଯିବା ଗୋଟେ ଦିନ ବୁଲିବାକୁ। ଆଉ ବାପା, ଆମେ ଟିକେ ନନ୍ଦନକାନନ ବୁଲିବାକୁ ଗଲେ ହୁଅନ୍ତାନି? ମୋର ବାଘ ଭାଲିକାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି ବା। ସେ ବାଘ ଫାଘ ଦେଖିବାକୁ ଯିବା କିଛି ଦରକାର ନାହିଁ। ବିଲେଇ ଦେଖିବା ଯା, ବାଘ ଦେଖିବା ସେଇଆ। ଯା, ଚୁପଚାପ ବସିକି ପଢିବୁ। ଏଠି ପଳେଇଲା ନନ୍ଦନକାନନ ବୁଲିବାକୁ ଯିବାକୁ।
ଭାନୁ, ମୁଁ ଏଇଠି କ୍ଷୀର ଥୋଇକି ଯାଉଛି, ଗାଧେଇକି ଆସିଲେ ଗରମ କରିବି।
ବୋଉ, ଆମ ଖାଲି ବାଘ ସବୁ କ୍ଷୀର ପିଇଗଲା, ଦୌଡ଼ିକି ଆସେ, ଜଲ୍ଦି ଆସେ, ସବୁ ପିଇଗଲା। ହାସ୍ ହାସ୍, ଗଲା ନା ନେ ହାସ୍। ଆରେ ଭାନୁ, ଇଏ ବା ବିଲେଇ, ବାଘ କାଇଁ? ତୁ ବା କହିଲୁ ବାଘ କଣ କ୍ଷୀର ପିଇ ଯାଉଛି ସବୁ। ବାପା, ତମେ ପା କହିଲ ବାଘ ଦେଖିବା ଯା, ବିଲେଇ ଦେଖିବା ସେଇଆ, ସେଇଥିଲାଗି ବିଲେଇ କ୍ଷୀର ପିଇବା ଯା, ବାଘ କ୍ଷୀର ପିଇବା ସେଇଆ। ମାନେ ଯଦି ଆପଣ ମାନଙ୍କ ହୃଦୟକୁ ଆମର ଏଇ ଭିଡିଓଟି ଖେଞ୍ଚି ଖେଞ୍ଚି ଗାତ କରି ଦେଇଥାଏ, ତାହେଲେ ଆମର ଏଇ ଭିଡିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେ ନାହିଁ। ମନେ ରଖିବେ, ହଁ, ଆଉ କମେଣ୍ଟ ବି କରିବେ ଯେ ଆପଣମାନଙ୍କୁ ଆମର ଆଜିର ଏଇ ଭିଡିଓଟି କିଭଳି ଲାଗିଛି।